ହେ, ଏଗୁଡ଼ା କ'ଣ? ଏଗୁଡ଼ା ଏମିତି କରିଛୁ?
ଘର ଝଡ଼ାଝଡ଼ି କରୁଛି ଦିୱାଲି।
ହଁ?
ଦିୱାଲି। Hey guys, good morning, welcome back my new vlog. ଆଜି ବହୁତ ସାରା କାମ ଅଛି। ଦିୱାଲି 24 ତାରିଖ ପାଖରେ ହେଲାଣି। ଆଜି ଘର ଫର ସବୁ ଝଡ଼ାଝଡ଼ି କରିବି। ସିଏ ଆଜି ତାଙ୍କ ତୁଳସୀ ଗଛ କାମ କରିବେ, ସେ ଯେଉଁ ପଲସରା ପଲସରା କରି ରଙ୍ଗ ଫଙ୍ଗ ଟିକେ କରିବେ। ମୁଁ ଆଜି ଘର କାମ କରୁଛି। ଆସନ୍ତୁ ଦେଖିବା କେମିତି କ'ଣ କାମ କରୁଛୁ, ଚାଲନ୍ତୁ।
କ'ଣ ଏସବୁ ଦୀପାବଳି ଧୋଇବା ପାଇଁ ସେ ଗଦେଇକି ଏଗୁଡ଼ା ରଖିଛି ଦେଖ। ସୋ ଫ୍ରେଣ୍ଡ, କାଲି ଆମେ ଯେଉଁ କାମ କରିଥିଲୁ ଏଠି ଦେଖ, ବୁଝିଲ ଯେ ବଢ଼ିଆ ବାଗରେ ସବୁ ପୁରା ହାର୍ଡ଼ ହେଇଯାଇଛି। ସୋ ଆଜି ଯେଉଁ କାମ ରହିଲା ଦେଖ, ଆଜି ଯେଉଁ କାମ ରହିଲା, ଏପଟ ଚଉରା ଦେଖ, ଏସବୁ ଭଲ ଅଛି। ଓକେ, ଏସବୁ ଟୋଟାଲ୍ ଭାଙ୍ଗି ଯାଇଛି। ଏଗୁଡ଼ା ଭାଙ୍ଗିକି ଅଳ୍ପ ଅଳ୍ପ ଥିଲା, ମୁଁ ତାକୁ ପୁରା ଛଡ଼େଇକି, ପୁରା ଇଏ ଛଡ଼େଇକି ପୁରା ବଢ଼ିଆ ବାଗରେ ତାର ହେଇଯାଇଛି। ସବୁ ଯାକ ସେ କରରେ ଗଦା ହେଇଛି ଦେଖ। ଆକୁ କ'ଣ କରିବାର ଅଛି, ବାଲି ସିମେଣ୍ଟ ପୁରା ମୁଁ ଫେଣ୍ଟିବି। ଏସବୁ ଯେତେ ଗାଡ଼ ଗାଡ଼ ଫାଟିକି ଥିଲା ପୁରା ସେ ପଛ ପର୍ଯ୍ୟନ୍ତ ହେଇଛି ଦେଖ। ହଉ ଭାଇ, ପୁରା ପଛ ସହ ହେଇଛି, ଭାଙ୍ଗି ଯାଇଛି। ସୋ ଆକୁ କ'ଣ କରିବାର ଅଛି, ବାଲି ସିମେଣ୍ଟ କରିକି ଆକୁ ପୁରା ରିପାରିଂ କରିବାର ଅଛି ଚଉରାଟାକୁ। ଭିଡ଼ିଓଟାକୁ ବଢ଼ିଆ ବାଗରେ ଦେଖିବେ। ଆକୁ ପୁରା ଚଉରାର ଅବସ୍ଥା କ'ଣ ଅଛି, ଆକୁ ପୁରା ଦୀପାବଳି ପୂର୍ବରୁ ପୁରା କଲର୍ ଫଲର୍ କରିବି। ତାପରେ ଦେଖିବ ଲାଇଟ୍ ଫାଇଟ୍ ପୁରା ଆମ ଘରେ, ଆମ ଘର ସାରା ଲାଇଟ୍ ଫାଇଟ୍। ଚଉରାକୁ ବି ମୁଁ ନିଜେ ପୁରା ଲାଇଟ୍ ଫାଇଟ୍ରେ ଫିଟିଂ କରିବି। ଆପଣ ଭିଡ଼ିଓଟାକୁ ଦେଖିବେ, ବହୁତ ବଢ଼ିଆ ଲାଗିବ। ଓକେ, ତ ଚାଲନ୍ତୁ ରେଡ଼ି କରିବା, ମାଲ ମେଣ୍ଟାଲ ରେଡ଼ି କରିବା। ଏଇଟାକୁ ଟୋଟାଲ୍ ମୁଁ ଏକା ରିପାରିଂ କରିବି, କଲର୍ ମୁଁ କରିବି, ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ମୁଁ କରିଦିଏ। ତ ଚାଲ ଆରମ୍ଭ କରିବା, ଆଗ ମସଲା ଫେଣ୍ଟିକି ଆକୁ କାମ କରିବା। ଆଉ ଫ୍ରେଣ୍ଡ, ତମେ ତ ଜାଣିଛ ଆମ ଘରେ ଗୋଟେ ମାଙ୍କଡ଼ ଅଛି। ଦେଖ ସେ ମାଙ୍କଡ଼ ଏଠି କେମିତି ହେଉଛି ଦେଖ। ହେଇ କେମିତି ଡାକୁଛି ମୋତେ, ପୁରା ଗେଲା ହେଇଗଲା ମୋ ପୁଅ, ପୁରା ଗେଲା ହେଇକି ଡାକୁଛି ଦେଖ। ଆଉ ଟିକେ ମୁଁ ଡାକିଦେଲୁ, ଆଉ ଭଲରେ ଡାକିଦେଲୁ ନାଇଁ, ଟିକେ ଭଲରେ ଡାକ। ଗେଲା ହେଇଗଲା। ଆଉ କବିତାକୁ ବି ଦେଖ, କବିତା ତାର ଜୋରସୋର କାମ ସିଆଡ଼େ ଚଲେଇଛି। ଫ୍ରେଣ୍ଡ, ଚାଲ ଆଗକୁ କାମ ଆରମ୍ଭ କରିଦେବା, କାହିଁକିନା ବାତ୍ୟା ଫାତ୍ୟା କ'ଣ ହେବାର ଅଛି। ତ କାଲି ଯାଇ ଯେମିତି ଏ ଜିନିଷଟାକୁ କାମ କରିଦେଇଥିଲି, ଆକୁ ବି ବଢ଼ିଆ ବାଗରେ ପକ୍କା କରିବି ଧୀରେ ଧୀରେ। ତ ବର୍ତ୍ତମାନ ସେଇଟା ରିପାରିଂ କରିବା। ଚାଲ ଆଗକୁ ଟିକେ ବଢ଼ିବା।
ଦେଖିବା ମା ପୁଅ କେମିତି ହେଉଛନ୍ତି। କ'ଣ ହେଲା? କାହିଁ ତାକୁ କହୁଛ?
କାମ ଗୁରା ଲଗଉଛି ମତେ ଅଧିକାଂଶ। କାମ ଜୀବନ କଣ ଯାଉଛି? କାମ ଲଗାଉଛି, ସିମେଣ୍ଟ ଯଦି ନେଇ ସେଠି ବସି ତମେ କାମ କରିବ। ଏଠି ତମ ସିମେଣ୍ଟ ଘର କାଣ୍ଟି ସିମେଣ୍ଟ ନେଇ କାମ କର। ବୁବୁ, ସେ ପିଲାଟା ଦେଲୁ।
ସଫା କଣ ଏତେ ଆଗୁଆ ହେଇଗଲା?
ଆଉ ବୁବୁ, ସେ ପିଲାଟା ଦେଲୁ, ଚିଆଟା ଦେ, କେତେ କାଦୁଅ ସାଙ୍ଗେ ସାଙ୍ଗେ କରିବ।
ସୋ ଫ୍ରେଣ୍ଡ, କବିତାର ବି ଜୋରସୋର ସଫା ଲାଗିଛି, ହେଲେ ବୁବୁ ତାକୁ ସଫା କରିବାକୁ ଦଉନାହିଁ ତା ମନ।
ପିଢ଼ାଟା ଖାଲି ଦେ। ଇଏ ନା ସାଙ୍ଗେ ସାଙ୍ଗେ କାଦୁଅ ମାଦୁଅ ହଉଛି, ସିମେଣ୍ଟ ସିଆଡ଼େ ନେଇକି ରଖ ହେଲା ନା।
ବାବା, ମାମା କ'ଣ କହିଲା ବାବା?
ଆଉ ଘରେ ସେ ଟପଟା ଦେଲୁ, ବାସନ ରଖିବି।
ଆଉ ମୋ ପୁଅ ସବୁ କାମ କହୁଛୁ, ସେ କରୁଛି।
ଘର ଟପଟା ଦେ, ପାଣି ଦେଖୁଛୁ, ପାଣି ଆସୁନି, କୁଣ୍ଡ ମୁଣ୍ଡ ବୋହି ବାଇକିନା କଲା, କଷ୍ଟ ଲାଗୁନି?
ହଁ ତ। ସେଇଆ।
ସକାଳୁ ସଜ କଚା କଚି କେତେ କଷ୍ଟ ମତେ ଲାଗୁଛି ମୁଁ ଜାଣିଛି।
ହଁ ଲୋ ମା, ହଁ ଲୋ ମା, ହଁ।
ବୋହି ବାଇକି କଲା।
ପୁଅ, ଏ ବାବୁନୁ।
ଘରୁ ସେ ବାସନ।
ଆରେ, ଏଗୁଡ଼ା ପୁଣି ଏତେ ଅଳିଆ ହେଲା?
ଟପଟା ଆଣେ।
ଭିତରେ ପୁରା ଝାଡ଼ିଦେଲ?
ସବୁ ଭିତରେ ଖଟ ତଳ ଆମେ ଝାଡ଼ି ଚାଲିବା ପଟେ ଝାଡ଼ି ଘର ଫର ପରଦିନ ଧୋଇବି।
ପରଦିନ ଏକା ଧୋଇଦେବା ଆଉ। ସୋ ଫ୍ରେଣ୍ଡ, ମା ପୁଅଙ୍କର ଝଗଡ଼ା ଚାଲିଛି ଫୁଲ୍ ଜୋରସୋର। ସେ ସିଏ ଏଠି କ'ଣ କରୁଛି ଦେଖ। ଏ ସେଠି ଦେଖାଯାଉ, ଏ ଦେଖ, ବସିକି ସେଠି କ'ଣ କରୁଛି ଦେଖ। ଧୀରେ ଧୀରେ ଏଠି ମସଲା। ଚାଲ, ଲେ ଷ୍ଟାର୍ଟ। ଆମ କାମ ଆମେ କରିବା, ସିଏ ମା ପୁଅଙ୍କର ଡେଲିକା କାମ ସେଗୁଡ଼ା। ସିଏ ତାକୁ ଯେତେ କହୁଥିବ, ସିଏ ତାର ସେତେ କରୁଥିବ। ମସଲା ଦେ। ସୋ ଫ୍ରେଣ୍ଡ, ଆମର ଓଷା ଆସିଗଲାଣି, ଦେଖ, ସବୁ ଯନ୍ତ୍ର ମୁଁ ରଖିଛି। ସୋ ଫ୍ରେଣ୍ଡ, ଆମ ବଡ଼ ଭାଇ ସେଠି ଦାଢ଼ି ବନଉଛନ୍ତି ଦେଖନ୍ତୁ। ଦୀପାବଳି ଉପଲକ୍ଷେ ଭୋକ ଜୋରେ ହେଲାଣି, ଖାଇବା, କିନ୍ତୁ ଏ କାମ ସାରିଦେବା, କାହିଁକିନା ବର୍ଷା ଫର୍ଷା ଯଦି ହେଲେ ସେଗୁଡ଼ା ଭାରି ଅସୁବିଧା। ଏ ଆଳୁଦମ ଦହିବରା କେମିତି ବାଡ଼େଇ ବାଡ଼େଇ ଯାଉଛି ଦିନ ଦ୍ୱିପହର। କାମ ମୋର ବଢ଼ିଆ ବାଗରେ ଚାଲିଛି। ପରେ ସବୁ ଭିଜିବ ନାହିଁ। ତ ଫ୍ରେଣ୍ଡ, କାମ ମୋର କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବି। ଓକେ, କେତେ ସୁନ୍ଦର ପ୍ଲେନ୍ ହେଇଛି ଦେଖୁଛ? ପୁରା ବଢ଼ିଆ ବାଗରେ ଦେଖ। ଘର ଫର ସବୁ ପ୍ଲାଷ୍ଟର କରିଦେବ ବଢ଼ିଆ ବାଗରେ। ସୋ ଫ୍ରେଣ୍ଡ, ଦେଖ କେତେ ସୁନ୍ଦର ଦେଖାଗଲା। ଓକେ, ପୁରା ସୁନ୍ଦର ହେଇଗଲା, ଓକେ ହେଇଗଲା। କିଛି ଅସୁବିଧା। ଏଠି ଗୋଟେ ଠେକି ଭଳିଆ କରିବ। ଏଠି ମା ପଣା ଦିଏ ଆମ ମା। ଆ ଦେହରେ ଏବେ କ'ଣ କରିବା? ଆଉ ଟିକେ ରସ ଦେଇଦେବା। ସିମେଣ୍ଟ ରସ ଦେଇଦେଲେ ଛେଚେଡ଼ିଆ ଜିନିଷ ଅଛି, ଦୂରରୁ ଦେଖୁଛି କେତେ ବଢ଼ିଆ ହେଲା। ବାକି ଚଉରା କଲର୍ ହେବାର ଅଛି। କବିତା ବି ତାର ଜୋରସୋର ସଫା ଚଲେଇଛି, ଜୋରସୋର ସଫା ଚଲେଇଛି ତାର ପୁରା। ଏସବୁ କନା ଫନା, ଏ ଡବା ଫବା ସବୁ ଧୋଇ ସାରିଲାଣି। ଘର ଭିତରେ କ'ଣ କରୁଛି ଦେଖିବା। ଆରେ, କୋଉ ଜାଗା ତୁମର?
କାହିଁ ସେ କାଦୁଅ କରିକି ଆଉଛ ଘରକୁ?
ହଁ ପରା।
ହଁ, କେତେ ଅସନା ଦେଖିଲେ ସେ ଗୋଡ଼ ହାତ କରୁଛ।
ହଁ ଲୋ, ମାନେ ମୁଁ ଟିକେ ଦେଖିବା ତୁ କ'ଣ କରୁଛୁ।
ତମେ ଦେଖ ନା, ତମେ ପଳା।
ଟିକେ ଦେଖାଅ।
ପଦାକୁ ଯାଅ।
ପୁରା ଫାଙ୍କା ଫାଙ୍କା ଘର, ସଫା ସଫା ସବୁଆଡ଼େ। ସୋ ଫ୍ରେଣ୍ଡ, ଆଉ ପେସେନ୍ସ ପାଉନାହିଁ, କାହିଁକିନା ଦିନ ସାରା ଗୋଟା ଖରା ଗଲାଣି। ଏ ଭିଡ଼ିଓରେ ଆପଣ ଯେତିକି ଦେଖୁଛନ୍ତି, ଇଏ ଗୋଟା ଦିନର କାମ ହେଲାଣି ଏଠି, ବୁଝିଲେ? ଇଏ ଗୋଟା ଦିନର କାମ ଏଠି ହେଲାଣି। ସୋ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଆଉ ପେସେନ୍ସ ପାଉନାହିଁ। ଗାଧୁଆ ପାଧୁଆ ହେବ, ଖିଆ ପିଆ ହେବ, ଟିକେ ରେଷ୍ଟ ନେବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ଏମିତି କିଛି ଘର ଷ୍ଟୋରି ବ୍ଲଗ୍ ସବୁ ମୁଁ ଆପଣଙ୍କ ପାଇଁ ଏନି ଟାଇମ୍ ଆଣୁଥିବି। ସୋ ପୁଣି ଆଉ ଗୋଟେ ବ୍ଲଗ୍ ଯାହା ହେବ, ତାକୁ କଲର୍ କରିବା ବ୍ଲଗ୍ଟା ହେବ। ସୋ ଏବେ ରହୁଛି। ସୋ ନେକ୍ସଟ ଟାଇମ୍ ଭେଟିବା, ବାଏ। ହେରେ, ମୋ ପୁଅକୁ ତମେ କ'ଣ ଏଠି ଏକେଲା ବସି ଖାଇବାକୁ ଦଉଛ? ହାଁ?
ଆରେ ମୁଁ କହିଲି, ବାବା ମୁଁ ଖୁଆଇଦେବି। ସେ କହିଲା, ନା ମାମା, ମୁଁ ଆଜି ମୋ ହାତରେ ଖାଇବି। ବୋଉକୁ ପଚାର।
ହଁ, ମୁଁ ମରିଯାଇଥାଇଲୋ।